ଲୁଟେରାର ଲକ୍ଜରୀ ଲାଇଫଷ୍ଟାଇଲ। ସ୍ତ୍ରୀ ଓ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ କରୁଥିଲା ଘର। ଫିଟ୍ ରହିବାକୁ ଘରେ ଖୋଲିଥିଲା ଜିମ୍। 2 ଲକ୍ଷ ଟଙ୍କାର କୁକୁର ଖେଳୁଥିଲା ଲକ୍ଷେ ଟଙ୍କାର ବଲ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଗିରଫ ହାଇପ୍ରୋଫାଇଲ ଲୁଟେରା ସ୍ପାଇଡର ସତୀର ଖୋଲୁଛି ଗୁମର। ଗିରଫ ପରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟିଏ ସିସିଟିଭି ଭିଜୁଆଲ। ଟିକେ ଦେଖନ୍ତୁ 2023 ମସିହାର ଏହି ସିସିଟିଭି ଫୁଟେଜ। ଲୁଟ୍ ପରେ ସ୍ପାଇଡରମ୍ୟାନ୍ ଷ୍ଟାଇଲରେ ଡେଇଁ ଡେଇଁ ଚମ୍ପଟ ମାରୁଛି।
ଏ ଭିଜୁଆଲ ହେଉଛି 2023 ମସିହାର। ନୟାପଲ୍ଲୀ ଆଇଆର୍ସି ଭିଲେଜ ରହୁଥିବା ଜଣେ ବ୍ୟବସାୟୀଙ୍କ ଘରେ ସ୍ପାଇଡର ସତୀ କଳାକନା ବୁଲାଇଥିଲା। ଆଉ ଲୁଟ୍ କରିବା ପରେ ହଲିଉଡ୍ ଫିଲ୍ମ ସ୍ପାଇଡର ମ୍ୟାନ୍ ଷ୍ଟାଇଲରେ ଛାତକୁ ଛାତ ଡେଇଁ ଛୁ ମାରିଥିଲା। ଯଦିଓ ସେତେବେଳେ ପୋଲିସ ଏ ନେଇ ଗୋଟିଏ ମାମଲା ରୁଜୁ କରିଥିଲା, କିନ୍ତୁ ଅଭିଯୁକ୍ତ ସ୍ପାଇଡର ସତୀକୁ ଗିରଫ କରିବାରେ ଫେଲ୍ ମାରିଥିଲା। ଆଉ ଏବେ ଯେତେବେଳେ ସ୍ପାଇଡର ସତୀ ଗିରଫ ହୋଇଛି, ପୁଣି ଥରେ ପୁରୁଣା କେସ୍ର ରିଓପନ୍ କରିବ ତଦନ୍ତକାରୀ ଟିମ୍।
ସ୍ପାଇଡର ସତୀକୁ ଜେରା ବେଳେ ସାମ୍ନାକୁ ଆସିଛି ଲୁଟେରାର ଲକ୍ଜରୀ ଲାଇଫଷ୍ଟାଇଲ। ଦୁଇ ଜଣଙ୍କୁ ବିବାହ କରିଥିଲେ ବି ରଖିଥିଲା ଗାର୍ଲଫ୍ରେଣ୍ଡ। ଲୁଟ୍ ଟଙ୍କାରେ ଦୁଇ ସ୍ତ୍ରୀ ଓ ଗାର୍ଲଫ୍ରେଣ୍ଡକୁ ଘର ଗିଫ୍ଟ କରିଥିଲା। ବିଜୟନଗରମ, ହାଇଦ୍ରାବାଦ ଓ ବେଙ୍ଗାଲୁରୁରେ ଲୁଟ୍ ଟଙ୍କାରେ ଘର କିଣି ସ୍ତ୍ରୀ ଓ ପ୍ରେମିକାକୁ ରଖିଥିଲା। ଦେଶ ବିଦେଶ ବୁଲୁଥିଲା। ନିଜକୁ ଫିଟ୍ ରଖିବାକୁ ଘରେ ଜିମ୍ ସେଣ୍ଟର ଖୋଲି ଘଣ୍ଟା ଘଣ୍ଟା ଧରି ଝାଳ ବୁହାଉଥିଲା। ଘରେ 2 ଲକ୍ଷ ଟଙ୍କାର ଏକ କୁକୁର ପାଳିଥିଲା। କୁକୁର ଖେଳିବା ପାଇଁ ଲକ୍ଷେ ଟଙ୍କାର ବଲ୍ କିଣିଥିଲା।
ତାକୁ ରିମାଣ୍ଡରେ ଅଣାଯିବ। ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ୍, ଏଇଟା କେସ୍ ଡିଟେକ୍ସନ୍ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା, ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭର କରିବା ପାଇଁ ଚେଷ୍ଟା କରାଯିବ।
ଗତ ମାସ 25 ତାରିଖ ରାତିରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ କରିଥିଲା ସ୍ପାଇଡର ସତୀ। ଲୁଟ୍ ପରେ ଦେଢ଼ ଘଣ୍ଟା ଧରି ରାସ୍ତା କଡ଼ ଅନ୍ଧାରରେ ଲୁଚିଥିଲା। ଲୁଟ୍ ବେଳେ ପିନ୍ଧିଥିବା ଡ୍ରେସ୍ ବଦଳାଇ ଦେଇଥିଲା, ହେଲେ ପିନ୍ଧିଥିବା ଜୋତା ଚେଞ୍ଜ କରିନଥିଲା। ସକାଳ ପ୍ରାୟ 5ଟା ସମୟରେ ଏକ ଅଟୋରେ ବରମୁଣ୍ଡା ଯାଇଥିଲା। ସେଠୁ ଏକ କାର ଭଡ଼ା କରି ଶ୍ରୀକାକୁଲମ ପଳାଇଥିଲା। ଆଉ ଜୋତା ହିଁ ପୋଲିସକୁ ଦେଇଥିଲା ପ୍ରଥମ ସୁରାଗ। ଅଭିଯୁକ୍ତ ନାଁରେ 70ଟି ମାମଲା ଥିବାବେଳେ 6 ଥର ଗିରଫ ହୋଇଛି। 2013ରେ ପ୍ରଥମ ଥର ଜେଲ୍ ଯାଇଥିଲା। ବିଶାଖାପାଟଣା ଜେଲ୍ ଯାଇ ତାମିଲ ସିନେମା ସରେଣ୍ଡର ରେଡ୍ଡି ଓ ହିନ୍ଦୀ ଫିଲ୍ମ ଧୁମ୍ ଦେଖି ଶିଖିଥିଲା ଚୋରି ବିଦ୍ୟା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।